ଶ୍ରୀଜଗନ୍ନାଥଙ୍କର ସେଇ ଚକାଚକା ହଳକା ଆଖି, ଏଇ ଆଖିକୁ ଦେଖିବା ପାଇଁ ପରା ମହାପ୍ରଭୁ ଆମ ଭିତରେ ଏତେ ଆଗ୍ରହ, ଆମ ଭିତରେ ଏତେ ଉତ୍କଣ୍ଠା, ଆମ ଭିତରେ ଏତେ ନମନୀୟତା ଆଉ କମନୀୟତା କେବଳ ଏଇ ଆଖିକୁ ଦେଖିବା ପାଇଁ। ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ। ଇଏ ସାକ୍ଷାତ କ'ଣ ନା ମା। ଆମେ ଜୀବନର ପ୍ରଥମ ଶବ୍ଦ ମା, ଜୀବନର ପ୍ରଥମ ସମ୍ବୋଧନ ମା। ଆମେ ମାଆକୁ ଡାକିଦେଲେ, ମାଆକୁ ଛାଡ଼ିଦେଲେ ଆମେ ଆଉ କିଛି ଜାଣିନେ ଜୀବନରେ। ଆମେ ଯିବା ମାଆଙ୍କୁ ମୁଣ୍ଡିଆ ମାରିଦେବା, ଆମ ହାରି ଗୁହାରି ସବୁକିଛି ଯିଏ ସ୍ୱତଃ ଶୁଣିବା ପାଇଁ ସମର୍ଥା, ବିନା ସଙ୍କୋଚରେ, ବିନା ପ୍ରତିବାଦରେ, ବିନା ପ୍ରଶ୍ନରେ ଯିଏ ଆମ ହାରି ଗୁହାରି ଶୁଣେ, ସିଏ ହିଁ କେବଳ ମା। ଆମେ ଜୀବନରେ ମା ମନସ୍କ ହେଇଯିବା, ତାହେଲେ କ'ଣ ହେବ ନା ଆମ ଜୀବନ ପ୍ରାଞ୍ଜଳ ହେଇଯିବ, ଆମ ଜୀବନ ସରଳ ହେଇଯିବ, ଆମ ଜୀବନ ବିମଳ ହେଇଯିବ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏ ନନ୍ଦିଘୋଷ ରଥକୁ। ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଆମେ ସବୁ ଅନାଥ, ମହାପ୍ରଭୁ ନାଥ। ଆଜି ବି ଗରୁଡ଼ ପଛରେ ଆପଣ ଛିଡ଼ା ହେବେ, କ'ଣ କହିବେ? ଅନାଥସ୍ୟ ଜଗନ୍ନାଥ ନାଥସ୍ତୋ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭୋ। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥ କ'ଣ କରୁଛନ୍ତି ନା ସୁବର୍ଣ୍ଣରେ ସଜେଇ ହେବେ। ସମଗ୍ର ବିଶ୍ୱବାସୀ ଦେଖିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ପଚାରିବେ ମହାପ୍ରଭୁ କାହିଁକି ସୁବର୍ଣ୍ଣରେ ବେଶ ହୁଅନ୍ତି ନା ତାର ଗୋଟିଏ କାରଣ ହେଲା ମହାପ୍ରଭୁ ଜଗତକୁ ସୁନା କରିବାକୁ ଚାହୁଁଛନ୍ତି, ମହାପ୍ରଭୁ ଜଗତକୁ ସୌନ୍ଦର୍ଯ୍ୟମୟ କରିବାକୁ ଚାହୁଁଛନ୍ତି, ମହାପ୍ରଭୁ ଜଗତରେ ଐଶ୍ୱର୍ଯ୍ୟ ଭାବ ଟିକକ ସତେ ଅବା ଆଣିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ମହାପ୍ରଭୁ ସୁନାରେ ସଜେଇ ହୁଅନ୍ତି। ମହାପ୍ରଭୁ କେମିତି ସୁନାରେ ସଜେଇ ହେବେନି? ଆମେ ଯେତେ ସୁନା ପୁଅମାନେ ଅଛନ୍ତି, ଆଜି ଶ୍ରୀକ୍ଷେତ୍ର ଯିବା, ଆଜି ଏକାଦଶୀ ତିଥି, ଏକାଦଶୀ ତିଥିରେ ସୁବର୍ଣ୍ଣରେ ସଜେଇ ହେଉଥିବା ମହାପ୍ରଭୁଙ୍କୁ ଦେଖିଦେଲେ ଆମ ଜୀବନ ସୁନା ହେଇଯିବ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସେବାୟତମାନେ ସତେ ଅବା ସନ୍ଧ୍ୟାଧୂପ, ସନ୍ଧ୍ୟା ଆଳତୀର ଏକ ପାବନ ଲଗ୍ନକୁ ସମ୍ପାଦନ ପାଇଁ ସତେ ଅବା ସେବାୟତମାନଙ୍କର ଇଏ ଉତ୍କଣ୍ଠା ଆଉ ଇଏ ପବିତ୍ର ଆଚରଣ, ଇଏ ପବିତ୍ର ସେବାକୁ ଆପଣମାନେ ଅବଲୋକନ କରୁଛନ୍ତି। ଅନେକ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କ ପାଖରେ ଅନେକ ଦୀପ ପ୍ରଶାସନ ପକ୍ଷରୁ ମଧ୍ୟ ଝାଡ଼ ଦୀପ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କ ପାଖରେ ମଧ୍ୟ ସମର୍ପିତ ହୁଏ। ଆମ ମହାପ୍ରଭୁ କ'ଣ କରନ୍ତି ନା ଦୀପ ଆଲୁଅରେ ଜଗତକୁ ଗୋଟିଏ କଥା କହନ୍ତି, ଆମ ଭିତରେ ଯେତେ ଅମା ଅନ୍ଧାର ଅଛି, ଆମ ଭିତରେ ଯେତେ ଅହମିକା ଅଛି, ଏଇ ଦୀପ ଆଲୁଅରେ ଦୂର ହେଇଯାଉ। ଦୀପ କ'ଣ କରିଛି? ବର୍ଷ ଯାକ ଚାହିଁଥିଲା, ବର୍ଷ ଯାକ ସିଏ ମାଟି ଥିଲା। ଯେମିତି ଆଷାଢ଼ ମାସ ଆସିଛି, ଦୀପ କ'ଣ ହେଇଛି, ମାଟି କ'ଣ ହେଇଛି ନା ଦୀପଟିଏ ହେବାକୁ ଚାହିଁଛି ଏବଂ ମହାପ୍ରଭୁଙ୍କ ପାଖରେ ଦୀପଟିଏ ହେଇ ଜଳିବ। ଆମ ସମସ୍ତଙ୍କର ଜନ୍ମ କେଉଁଠି ନା ଆମ ସମସ୍ତଙ୍କ ଜନ୍ମ ମାଟିରୁ ହେଇଛି। ଆମେ ଦିନେ ମାଟିରେ ମିଶିବା। ଯଦି ମାଟିରୁ ଆମେ ଜନ୍ମ ହେଇଛନ୍ତି, ମାଟିରେ ମିଶିବା ସତ, ତାହେଲେ ଜୀବନ ଯାକ ଏତେ ଅହଙ୍କାର କାହିଁକି, ଏତେ ଅହମିକା କାହିଁକି, ଏତେ ପରଶ୍ରୀ କାତରତା କାହିଁକି, ଅନ୍ୟ ପ୍ରତି ଅସହିଷ୍ଣୁ ଭାବ କାହିଁକି? ପୃଥିବୀକୁ ନିଜର ଗୋଟିଏ ଘର ବୋଲି ଭାବିଲେ ଏ ଜୀବନ ସରଳ ହେଇଯିବ। ଘରେ ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ବନ୍ଧୁ ସହୋଦର, ଏମିତି ଭାବନା ଟିକେ କ'ଣ ଆସିପାରିବନି? ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ ପୃଥିବୀକୁ ଗୋଟିଏ ଘର ବୋଲି ମାନିବା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ମାଆଙ୍କ ରଥ, ମା ସୁଭଦ୍ରାଙ୍କ ରଥ, ଯେଉଁ ରଥର ନାମ ଦେବଦଳନ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ସୁଦର୍ଶନ ମହାପ୍ରଭୁଙ୍କର ଆୟୁଧ, ଇଏ ସୁଦର୍ଶନ ମହାରାଜ। ଆହା କେଡ଼େ ସୁନ୍ଦର ଭାବରେ ଆମେ ସମସ୍ତେ ଜାଣନ୍ତି ଇଏ ଆୟୁଧରାଜ। ଦେଖୁଛନ୍ତି ଶଙ୍ଖକୁ, ଇଏ କ୍ଷେତ୍ରର ନାମ କ'ଣ? ଇଏ କ୍ଷେତ୍ରର ନାମ ଶଙ୍ଖ କ୍ଷେତ୍ର। ଅନେକ ସୁବର୍ଣ୍ଣରେ ସଜେଇ ହେଲା ବେଳେ ଆମ ମହାପ୍ରଭୁ ଏକମାତ୍ର ରୂପା, ଯାହା ଶଙ୍ଖ। କ୍ଷେତ୍ରର ନାମ ଶଙ୍ଖ କ୍ଷେତ୍ର। 10 ଯୋଜନ ବିସ୍ତୀର୍ଣ୍ଣ ପଞ୍ଚ ଯୋଜନ ମାୟତಂ ନାନାଶର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭಂ। ଇଏ କ୍ଷେତ୍ର ହେଉଛି ଦୁର୍ଲଭର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ପବିତ୍ରର କ୍ଷେତ୍ର। ଇଏ କ୍ଷେତ୍ର ଏଇ ଶଙ୍ଖ ନାମରେ ନାମିତ ହେଇଛି। ଇଏ ଶଙ୍ଖର ନାଁ କ'ଣ ନା ପଞ୍ଚଜନ୍ୟ ଶଙ୍ଖ। ଧାରଣ କରିବେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବାମ ହାତରେ ସତୟବାୟ ଶଙ୍ଖକୁ ଧାରଣ କରିବେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆପଣମାନେ ଶ୍ରୀକ୍ଷେତ୍ରକୁ ଯଦି ଆସିଛନ୍ତି, ଯଦି ଆସିପାରିନାହାନ୍ତି ତାହେଲେ କ'ଣ କରିବେ? ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପୁଣ୍ୟ ଲଗ୍ନରେ ଆସନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ। ଯଦି ଜମା ଆସିପାରିଲେ ନାହିଁ ତାହେଲେ ପଞ୍ଚତୀର୍ଥ, ଶ୍ରୀକ୍ଷେତ୍ରରେ ଥିବା ପଞ୍ଚତୀର୍ଥକୁ ପରିକ୍ରମା କରିବାର ଲଗ୍ନ ହେଉଛି ଯେତେବେଳେ ଏଇ ଶଙ୍ଖର ଜନ୍ମ ହୋଇଥିଲା। ଆପଣମାନେ ଦେଖନ୍ତୁ ଶଙ୍ଖକୁ, ଇଏ ଶଙ୍ଖ ନିଜର ବାମ ହାତରେ ଧାରଣ କରିବେ, ବାମ ହସ୍ତରେ ଧାରଣ କରିବେ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ ଶଙ୍ଖ ଯେଉଁଦିନ ଜନ୍ମ ହେଇଥିଲା, ଇଏ ପଞ୍ଚଜନ୍ୟ ଶଙ୍ଖ ଯେଉଁଦିନ ଜନ୍ମ ହେଇଥିଲା, ବିଧି ଅନୁସାରେ ଆପଣମାନେ ସେଇଦିନ ପଞ୍ଚଜନ୍ୟ ଶଙ୍ଖର ଜନ୍ମତିଥିରେ ଆପଣମାନେ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥକୁ ଯଦି ପରିକ୍ରମା କରିବେ, ଜୀବନର ସକଳ ସାମର୍ଥ୍ୟ, ଜୀବନର ସକଳ ସଫଳତାକୁ ପାଇବେ ବୋଲି ଶାସ୍ତ୍ରକାରମାନେ ପ୍ରମାଣ କଲେ। ଆହା କେଡ଼େ ସୁନ୍ଦର ଭାବରେ ବେଳକୁ ବେଳ ଭିଡ଼ ବଢ଼ିଲାଣି, ସମସ୍ତଙ୍କ ଭିତରେ ଆଗ୍ରହ, ସମସ୍ତଙ୍କ ଭିତରେ ଉନ୍ମାଦନା। ଆମେ ମହାପ୍ରଭୁଙ୍କୁ ଚାହିଁବୁ, ମହାପ୍ରଭୁ କେଉଁ ବେଶ ହେଇଥିବେ?
ନା ମହାପ୍ରଭୁ ସୁବର୍ଣ୍ଣରେ ସଜେଇ ହେଇଥିବେ। ଆହା, କେଡ଼େ ସୁନ୍ଦର ଭାବରେ! ଆଜି ଆଉ ସୁଦର୍ଶନ ସ୍ତମ୍ଭାକୃତି ନୁହଁ, ଆଜି ଆଉ ସୁଦର୍ଶନ ଖମ୍ବାକୃତି ନୁହଁ ନା ଆଉ ସୁଦର୍ଶନ କେମିତି ନା ନିଜକୁ ସୁଦର୍ଶନ ଚକ୍ରକୁ ଧାରଣ କରିବେ, ସୁବର୍ଣ୍ଣର ସୁଦର୍ଶନ ଚକ୍ରକୁ ଧାରଣ କରିବେ ମହାପ୍ରଭୁ। ଆମେ ସମସ୍ତେ ଅବଲୋକନ କରିବା। ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତମ ଭୂଷଣ, ଜନି ଭୟସ୍ଥାନ ତାରଣ ଜଗତ ଅବସ୍ଥାନ କାରଣ, ନିଖିଳ ଦୁଷ୍କର୍ମ କର୍ଷଣ ନିଗମ ସద్ధର୍ମ ଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ଶୁଭ ଜଗଦ୍ରୂପ ମଣ୍ଡନ ସୁରଗଣ ତ୍ରାସ ଖଣ୍ଡନ, ସ୍ଫୁଟତଟି ଜ୍ୱାଳା ପିଞ୍ଜର ପୃଥୁତର ଜ୍ୱାଳା ପଞ୍ଜର, ପରିଣତ ପ୍ରତ୍ନ ବିଗ୍ରହ ପଟୁତର ପ୍ରାଜ୍ଞ ଦୁର୍ଗହ, ଜୟ ଜୟ ଶ୍ରୀ ସୁଦର୍ଶନ, ଜୟ ଜୟ ଶ୍ରୀ ସୁଦର୍ଶନ। ଇଏ ସୁଦର୍ଶନ ମହାରାଜଙ୍କର ଗୁଣ ଗାରିମା, ଇଏ ସୁଦର୍ଶନ ମହାରାଜ ସୁଦର୍ଶନଙ୍କର ଆୟୁଧରାଜ ସୁଦର୍ଶନଙ୍କର ଗାରିମା, ପ୍ରଭା ଆଉ ପ୍ରତିଭା ସବୁକିଛି ଆମେ ଯେତେବେଳେ ଗାନ କରୁ, ସେତେବେଳେ ସୁଦର୍ଶନଙ୍କର ନମନୀୟତାକୁ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବା ଦରକାର।